ଇସ୍ପାତ ସାହିତ୍ୟ ସଂସଦରେ ଗଙ୍ଗାଧର ଜୟନ୍ତୀ ପୁସ୍ତକ ଉନ୍ମୋଚନ, ପ୍ରତିଭା ସମ୍ମାନ ଓ କବିତା ପାଠ ଉତ୍ସବ ଅନୁଷ୍ଠିତ। ସହରର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଇସ୍ପାତ ସାହିତ୍ୟ ସଂସଦର ସଭାଗୃହରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର 126ତମ ଜୟନ୍ତୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ସମ୍ପାଦକ ନୃସିଂହ ଚରଣ ବିଶ୍ୱାଳଙ୍କ ଆବାହକତ୍ୱରେ ଏବଂ ସଭାପତି ବ୍ରଜେନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ସଭାର ପ୍ରାରମ୍ଭରେ ବାସନ୍ତୀ ପାଠାଗାରର ଦିବଂଗତ ସଭାପତି ପ୍ରଫେସର ଜେ କାମେଶ୍ୱର ରାଓ, ପ୍ରଗତି ଉତ୍କଳ ସଂଘର ପ୍ରାକ୍ତନ ସଭାପତି ବିଶ୍ୱନାଥ ବେହେରା ଏବଂ ବିଶିଷ୍ଟ ସାନ୍ତାଳ ଲେଖକ ମଦନ ମୋହନ ଟୁଡୁଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ସଭାରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପିକା ଡକ୍ଟର ସୁଚିତ୍ରା ମହାନ୍ତି କହିଲେ ଯେ ଗଙ୍ଗାଧର ତାଙ୍କ କବିତାରେ ପୌରାଣିକ କଥାବସ୍ତୁକୁ ଆଧୁନିକ ଶୈଳୀରେ ଅତ୍ୟନ୍ତ ଚମତ୍କାର ଭାବେ ଉପସ୍ଥାପିତ କରିଯାଇଛନ୍ତି। ତାଙ୍କର କାଳଜୟୀ କବିତାରେ ପ୍ରକୃତି ଜୀବନ୍ତ ହୋଇଉଠିଛି, ଯାହା ପାଠକର ହୃଦୟର ତନ୍ତୀକୁ ସ୍ପନ୍ଦନ କରିପାରିଛି। ତାଙ୍କ କବିତାର ଛତ୍ରେ ଛତ୍ରେ ଭରି ରହିଛି ଶାଶ୍ୱତ ପ୍ରେମର ଅପୂର୍ବ ନିଦର୍ଶନ। ମୁଖ୍ୟ ଅତିଥି ଭାବେ ରାଉରକେଲା ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ର ସଭାପତି ସୁନୀଲ କାୟାଲ ଯୋଗଦେଇ ସଂସଦର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ପ୍ରତି ସମର୍ପିତ କାର୍ଯ୍ୟକ୍ରମ ଦେଖି ଭୂୟସୀ ପ୍ରଶଂସା କରିବା ସହ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି ଅବସରରେ କବି ସୁଚିତ୍ରା ସାମଲଙ୍କ ପୁସ୍ତକ ଭକ୍ତି ପୁଷ୍ପାଞ୍ଜଳି ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। କବି ହରମୋହନ ମିଶ୍ର ଏହାଙ୍କୁ ସମୀକ୍ଷା କରିଥିଲେ। ସମ୍ବର୍ଦ୍ଧନା ପର୍ବରେ କବି କନକଲତା ମିଶ୍ରଙ୍କୁ କବି ରେବତୀ ସାହୁ ସ୍ମୃତି ସାରସ୍ୱତ ସମ୍ମାନ, ସୁମିତା ମିଶ୍ରଙ୍କୁ ମାଳତୀ ଦେବୀ ସ୍ମୃତି ସାରସ୍ୱତ ସମ୍ମାନ, କବି ବିଜୟିନୀ ଜେନାଙ୍କୁ ଡକ୍ଟର ଶ୍ରୀନିବାସ ଧଳ ସ୍ମୃତି ସାରସ୍ୱତ ସମ୍ମାନ, କବି ରାଧାନାଥ ମହାରଣାଙ୍କୁ ଗୁରୁପଦ୍ମ ଚରଣ ମଥାନ ସାରସ୍ୱତ ସମ୍ମାନ, ଭଞ୍ଜ କିଶୋର ଜେନାଙ୍କୁ ଗୁରୁ ପାଗଳ ପଣ୍ଡା ସ୍ମୃତି ସାରସ୍ୱତ ସମ୍ମାନ ଏବଂ ରଙ୍କନିଧି ସେଠୀଙ୍କୁ ରଘୁନାଥ ବିଶ୍ୱାଳ ସ୍ମୃତି ସାରସ୍ୱତ ସମ୍ମାନ ପ୍ରଦାନ ପୂର୍ବକ ମାନପତ୍ର, ଫଳକ, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକାରୀ ସଭାପତି ମନୋଜ କୁମାର ନନ୍ଦ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କବି ସସ୍ମିତା ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। କବି ଉପେନ୍ଦ୍ର ବସ୍ତିଆ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ବରିଷ୍ଠ ସାହିତ୍ୟିକ ରାଧାକାନ୍ତ ମହାରଣାଙ୍କ ଅଧ୍ୟକ୍ଷତାରେ ଏବଂ ସ୍ମିତା ମିଶ୍ର ଓ ଶ୍ୱେତା କୁମାର ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ ମୌସୁମୀ କବିତା ଆସରରେ ରବୀନ୍ଦ୍ରନାଥ ମହାନ୍ତି, ମଞ୍ଜୁଳା ରଥ, ବନଲତା ମିଶ୍ର, ବିଜୟିନୀ ଜେନା, ଉପେନ୍ଦ୍ର ବସ୍ତିଆ, ପ୍ରତାପ କୁମାର ପଣ୍ଡା, ସ୍ନେହଲତା ପଟ୍ଟନାୟକ, ସୁକାନ୍ତି ନାୟକ, ଅଜୟ କୁମାର ମହାନ୍ତି, ସୁଷମା ପଟେଲ, ଅର୍ଚ୍ଚନା ପାତ୍ର, ବସନ୍ତ ବିଶ୍ୱକର୍ମା, କଳ୍ପନା ନନ୍ଦ, ସୁଶାନ୍ତ ନାୟକ, ସ୍ୱର୍ଣ୍ଣପ୍ରଭା ନନ୍ଦ, ସାଗର ମହାନ୍ତି, ମୋହନ ସିଂ, ସୁମିତ୍ରା ମିଶ୍ର, ବିଷ୍ଣୁଚରଣ ସାହୁ, ସତ୍ୟବ୍ରତ ଦାସ, ନିଶିକାନ୍ତ ମିଶ୍ର, ଶ୍ୱେତକୁମାର ବେହେରା, ରାଧାକାନ୍ତ ମହାରଣା ଏବଂ ସ୍ମିତା ମିଶ୍ର ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜୀବ ପାଣି, ଭୂପେନ ମହାପାତ୍ର, ଶଙ୍କର ପ୍ରସାଦ ତ୍ରିପାଠୀ, ତ୍ରିଲୋଚନ ମଥାନ, ଲକ୍ଷ୍ମଣନାଥ ଦାସ, କୈଳାସ ପ୍ରଧାନ, ଡକ୍ଟର ସୁବାସ ଲେଙ୍କା, ସୁଧାଂଶୁ ଅଶୋକ, ଡକ୍ଟର ଅନଙ୍ଗ କୁମାର ପ୍ରହରାଜ, କାଶୀନାଥ ନନ୍ଦୀ, ପ୍ରଶାନ୍ତ ପତି, ସସ୍ମିତା ପ୍ରଧାନ, ସବିତା ବସ୍ତିଆ, ବିଜୟ ରାଓ, ରାଧାମୋହନ ନାୟକ, ବିଭୂତି ଦାସ, ପୁଷ୍ପା ପଟେଲ, ଗଙ୍ଗାଧର ପୁହାଣ, ଗୀତାରାଣୀ ବେହେରା, ପ୍ରତିମା କୁଜୁର, ମମତା ଜେନା, ପ୍ରଫୁଲ୍ଲ ସାମଲ ଓ ବିଭୁ ନାୟକ ପ୍ରମୁଖ ବହୁ ସାହିତ୍ୟିକ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ଗଚ୍ଛନ୍ତି କୁରୁ। ତାପରେ ଆମେ ଯେଉଁ ପୂଜା ଆରମ୍ଭ କରୁଛୁ, ପ୍ରଥମେ ଆମର ଅଗ୍ରପୂଜ୍ୟ ଗଣେଶଙ୍କ ବନ୍ଦନା ଆମେ କରୁଛୁ। ଆମର ଶ୍ଲୋକ ଅଛି, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଗଣେଶ, ଗଣେ ନାରାୟଣ ରୁଦ୍ର ଅର୍ଥାତ୍
थोड़े गम है, थोड़ी खुशियाँ, यही है, यही है, यही है रंग।